ଆରେ ମା ସୀତା, ସୀତାରେ ମା, ପାଣି ଗ୍ଲାସ ଆଣିଲୁ ମା। ଆରେ ଶୁଭିଲାନି କି ତାକୁ? ମା, ଆରେ ସୀତା।
ଏ ବୁଢ଼ାଟାର କିଛି କାମ ଧନ୍ଦା ନାହିଁ ବୋଧେ। ଯେତେବେଳେ ଦେଖିବ ସୀତା ପାଣି ଗ୍ଲାସ୍ ଆଣିଲୁ, ସୀତା ଏଟା କଲୁ, ସୀତା ସେଟା କଲୁ। ଓହୋ, ଗାର୍ଡେନରେ ଟ୍ୟାପ୍ ଲାଗିଛି, ବୁଢ଼ା ସେଠୁ ପାଣି ପିଇବନି, ଫିଲ୍ଟର ପାଣି ପିଇବାକୁ ଇଚ୍ଛା। ଗୋଟେ ଅଳିଆ ହଟିଲା, ଇଏ କେବେ ହଟିବେ କେହି ଜାଣେ। ଆଉ ଇଏ ଲୋକଟା କହିଲା ବେଳକୁ ବି କିଛି ବୁଝୁନି। ହାଏ ମୋ ଭାଗ୍ୟ।
ଯାଉଛି, ଯାଉଛି।
କ'ଣ ହେଲା କି?
ଜାଣିଛୁ ସୀତା, ମୁଁ ଆଉ ଚାକିରିଟା ଛାଡ଼ିଦେବି। ଏତେ ଟେନସନ୍ କୁହନା, ସପ୍ତାହକୁ ଛୁଟିଟା ନାହିଁ। ବର୍ଷ ସାରା କାମ କରିକି ଗୋଟେ ଇନକ୍ରିମେଣ୍ଟ ବି ନାହିଁ। ସବୁ କାମ ପୁଣି ପ୍ରେସର ମୋତେ। ବାକି ଯେତକ ଷ୍ଟାଫ୍ ରହିଲେ ସବୁ ତ ଗଭର୍ଣ୍ଣର ଆଉ।
ଆରେ ରଘୁ, ଆସିଲୁଣି? ଆରେ ତତେ ଯୋଉ ଔଷଧ ଆଣିବା କଥା କହିଥିଲି ଆଣିଛୁ? ମୋ ଦେହଟା ଭଲ ନାଗୁନି ରେ। ଏ ବାବା।
ଦେଖିଲ, ଇଏ ଗୋଟେ ଟେନସନ୍। ମୁଁ ଆସୁ ବାପା ମେଡ଼ିସିନଟା ଭୁଲି ପଳେଇ ଆସିଲି। କ'ଣ କରିବ?
ତମେ ଯଦି ଖରାପ ନ ଭାବିବ ଗୋଟେ କଥା କହିଥାନ୍ତି, ଯେଉଁଥିରେ ଆମ ସମସ୍ତଙ୍କର ମଙ୍ଗଳ ହେବ।
କ'ଣ କହୁଥିଲ? କ'ଣ ହେଲା ପୁଣି ତମର?
ବାପା ଖାଲି ମେଡ଼ିସିନ କଥା ତମକୁ କହିଦେଲେ ବୋଲି ତମେ ଏତେ ଚିଡ଼ୁଛ। ତମେ ଜାଣିଛ ଦିନସାରା ସେ ମୋତେ କେତେ ଜଳଉଛନ୍ତି? ଚାକରାଣୀଟେ ତ ଘରେ ରଖିଲନି, ଘରର ସବୁ କାମ ମୁଁ କରିବି, ସେଥିରେ ପୁଣି ବୁଢ଼ାର ବରାଦି କହିନେ ନ ସରେ। ମୁଁ କ'ଣ କହୁଥିଲି କି ବାପାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେବା, ନହେଲେ ଅଲଗା କିଛି ବ୍ୟବସ୍ଥା କରିବା। ତମେ ସେମିତି ଭାବନା, ଏ କଲୋନୀରେ ସବୁ ଯାକ ଲୋକ ବୁଢ଼ାବୁଢ଼ୀଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛନ୍ତି। ତମେ ତମ ବୋଉକୁ ଜାବୁଡ଼ିକି ଧରିଥିଲ, ଏବେ ବାବାକୁ ବି ଜାବୁଡ଼ିକି ଧର।
ହଉ, ତମେ ବ୍ୟସ୍ତ ହୁଅ ନା, କିଛି ବ୍ୟବସ୍ଥା କରିବା ଆଉ। ମୁଁ ଚିନ୍ତା କରେ।
ହୁଁ।
ବାବା, ତୁ ଅନାନି, ଆଗକୁ ବହୁତ ଭିଡ଼, ଏଠି ସିନା ଫାଙ୍କା ଦେଖୁଛୁ, ମୋ ହାତ କେବେ ଛାଡ଼ିବୁନି ବାପା, ମୋ ବାପାଟା ବା, ହାତ ଛାଡ଼ିବୁନି ମୋର।
ମେଳାରେ ହଜିଯିବୁ, ଆଇ ବାନ୍ଧିଦିଏ ତତେ, ଆମେ ଏକା ସାଙ୍ଗରେ ଯିବା ହେଲା, ନହେଲେ ହଜିଯିବୁ।
କ'ଣ ହେଇଛି ତୋର? ଏଠି କ'ଣ ଏମିତି ବସୁଛୁ ଉଦାସ ହେଇକି?
ବାବା, ମୋ ପୁଅ କୁଆଡ଼େ ଯାତ୍ରାରେ ହଜିଗଲା। ମୁଁ ଖୋଜି ଖୋଜି ପାଉନି।
ଆଚ୍ଛା।
ମୁଁ ଏଇଠି ତାରି ଅପେକ୍ଷାରେ ବସିଛି।
ଆଚ୍ଛା, ତାହେଲେ ଠିକ ଅଛି, ଖାଇଛୁ?
ଖାଇନି।
ଖାଇବୁ ନା?
ନା।
ଚାଲ, ଆମର ଏଇଠି ଆଶ୍ରମ ଅଛି, ଏଠି ଖାଇବା ପିଇବାର ବ୍ୟବସ୍ଥା ବି ଅଛି। ଆମ ମନ୍ଦିର ପିଣ୍ଡାରେ ବସିଥା, ଠାକୁର ନିଶ୍ଚୟ ଆଣିକି ତମ ପୁଅକୁ ପହଞ୍ଚେଇବେ।
ବାବା, ବାବା।
ଚାଲ ଚାଲ ଚାଲ।
ବାବା। ଆରେ, ମତେ ଛାଡ଼ି ଦେଇ ତୁ କୁଆଡ଼େ ଯାଇଥିଲୁ? ମୁଁ କେତେ ଲୋକକୁ ପଚାରିଲିନି, କେତେ ଖୋଜିଲିନି, କେହି ବି ତୋ କଥା କହିପାରିଲେନି। ଯାଇ ପୋଲିସକୁ ପଚାରିଲି ଯେ ସେ କହିଲା ଫଟୋ ଦିଅ, ମୋବାଇଲ ଦିଅ। ମୁଁ କୋଉଠି ସେ ସବୁ ପାଇବି? ତୁ ତ ମତେ କିଛି ଦେଇନୁ।
ମୋର ଭୁଲ ହେଇଛି ବାପା।
ମୁଁ କେତେ ଖୋଜିଲିଣି।
ମୋର ଭୁଲ ହେଇଯାଇଛି ବାପା, ମୁଁ ଆଉ ହଜିବିନି। ଏଇ ଠାକୁର ସିନା ଭିତରେ ବସିଛନ୍ତି, ହେଲେ ମୋ ଜୀବନ୍ତ ଦେବତା ପରା ତମେ ବାପା। ମୋର ପିଲାବେଳ କଥା ମନେ ଅଛି, ଯେମିତି ଆଗରୁ ମେଳାରେ ମତେ ବୁଲାଉଥିଲ, ମୋ ହାତକୁ ବାନ୍ଧି ଦଉଥିଲ ହଜିବି ବୋଲି, ଆଜି ସେମିତି ବାନ୍ଧି ଦିଅ।
ହଁ।
ଯେମିତି ମୁଁ ଆଉ କେବେ ହଜିବିନି। ବାନ୍ଧି ଦିଅ ମୋ ହାତକୁ।
ମୁଁ ବାନ୍ଧିବି, ତୁ ତୋ ମୋ ହାତ ବାନ୍ଧିବି। ତୁ ଛାଡ଼ି ଦେଇକି ମତେ ପଳଉଛୁ।